ଯୋଗ୍ୟତା ଥାଇ ବି ମିଳୁନି ଚାକିରି। ପଇସା ନ ଦେବାରୁ କଟିଗଲା 15 ମାର୍କ। ପୂର୍ବ ସରକାରରେ କେମିତି ଚାଲିଥିଲା ନିଯୁକ୍ତି ପ୍ରକ୍ରିୟା, ତାର ଖୁଲାସା କରିଛନ୍ତି ସମ୍ବଲପୁର ସିନ୍ଦୁର ପଙ୍କାର ଦୀପକ ନାଥ। 12 ବର୍ଷ ଧରି ନିଜ ହକ୍ ପାଇଁ ନ୍ୟାୟିକ ଲଢ଼େଇ କରି ଶେଷରେ ବିଜୟୀ ହୋଇଛନ୍ତି। କୋର୍ଟ କଚେରୀ ଧାଇଁ ଧାଇଁ ଶେଷରେ ନିଜେ ଓକିଲାତି ପଢ଼ି ଆଇନଜୀବୀ ହୋଇଗଲେ। କିନ୍ତୁ ବିଡ଼ମ୍ବନା ଯେ ଏବେ ବି ଦୀପକ ଚାକିରି ଅପେକ୍ଷାରେ। 2012ରେ ଜେଲ୍ ୱାର୍ଡର ଚାକିରିରେ କେମିତି ଦୁର୍ନୀତି ହୋଇଥିଲା ତାର ପର୍ଦ୍ଦାଫାଶ କରିଛନ୍ତି। କେମିତି ନିଯୁକ୍ତି ବୋର୍ଡ ଟଙ୍କା ମାଗିଥିଲା ଆଉ ସେ ଦେଇ ନ ପାରିବାରୁ 15 ମାର୍କ କାଟି ଦିଆଗଲା। ରାଜ୍ୟରେ ଅନେକ ଚାକିରି ଆଶାୟୀ ଯୋଗ୍ୟତା ଥାଇ ବି ଦୁର୍ନୀତିଖୋରଙ୍କ ଶିକାର ହେଉଛନ୍ତି। ଦୀପକ ତାର ଏକ ଉଦାହରଣ।
ଏଇଟା ମୁଇଁ 2012-13ରେ କାରାରକ୍ଷୀ ପରୀକ୍ଷା ଏକ୍ଜାମ ଦେଇଥିଲି। ସେ ସମୟରେ ମୋତେ ସିଲେକ୍ଟ କରା ଜଣାଇଥିଲା। ବୋଲେ ମୁଁ କାଁ କଲି, ମୋର ଖାତା ଆଉ ଯେନ୍ 140ଟା ପିଲା ଖାତା ଉତ୍ତୀର୍ଣ୍ଣ ହେଇଥିଲେ, ସେମାନଙ୍କର ଖାତା ମୁଇଁ ମାଗିଥିଲି। ଯେତେବେଳେ ସେ ଖାତା ମାଗିଲି, ମୁଇଁ ଦେଖିଲି ଯେ ମୋତେ ଯେନ୍ତା ମାର୍କ, ବାକି ଲୋକ ଯେମିତି ମାର୍କ ଦିଆହେଇছে, ମୋତେ ଯଦି ସେନ୍ତା ମାର୍କ ଦେଇଥିଲା, ମୁଇଁ ଜବ୍ଟା ପାଇଯାଇଥିଲି। ବୋଲେ ମୁଇଁ ଯେତେବେଳେ ଆମର ଦେଖିଲି, ଚେକ୍ କଲି ଯେ ଆମର ଜେନେରାଲ ପିଲାମାନେ 74, 76 ମାର୍କରୁ ପାଇତେ ଯାଇଛନ୍ ଆଉ ମୋତେ ଦେଇଛନ୍ 74, କିନ୍ତୁ ମୋର ମାର୍କା ଅଛି 89। ମୋତେ 5 ଲକ୍ଷ ଟଙ୍କା ମାଗିଲେ, ମୁଇଁ ଦେଇ ନାଇଁ ପାରିଲି ବୋଲି ମୋତେ ସେମାନେ ସିଲେକ୍ଟ ନାଇଁ କଲେ। ଏଇଟା ବି ସତ କଥା।
2012 ମସିହାରେ ସମ୍ବଲପୁର ଜିଲ୍ଲାରେ କାରାରକ୍ଷୀ ପଦବୀ ପାଇଁ ହୋଇଥିବା ପରୀକ୍ଷାରେ ଅଣସଂରକ୍ଷିତ ବର୍ଗ ପାଇଁ 76 ମାର୍କ କଟଅଫ୍ ଥିବାବେଳେ ଦୀପକ 74 ମାର୍କ ପାଇଥିଲେ। ହେଲେ ଚାକିରି ପାଇଁ ଟଙ୍କା କାରବାର କଥା ଜାଣିବା ପରେ ନିଜ ମାର୍କସିଟ୍ ଓ ଚାକିରି ପାଇଥିବା ପିଲାଙ୍କ ମାର୍କସିଟ୍ ଦେଖିବା ପରେ ସତ ସାମ୍ନାକୁ ଆସିଥିଲା। ଖାତା ମଗାଇ ଦେଖିବା ପରେ ଜଣାପଡ଼ିଥିଲା ପ୍ରକୃତରେ ଦୀପକ ପାଇଥିଲେ 89 ମାର୍କ। ତେଣୁ ସେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟ ଯାଏ ଯାଇଥିଲେ। ହାଇକୋର୍ଟ ଚାକିରି ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଫଳ ଶୂନ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଚାକିରି ପାଇଁ ଗୁହାରି କରିଛନ୍ତି ଦୀପକ।
ଏଲଏଲବି କରିକିନା ଏଲଏଲଏମ୍ ବି କମ୍ପ୍ଲିଟ୍ ହେଇକରିନା ଆଇନଜୀବୀ ବନିଗଲି। ଆଉ ନିଜକୁ ବି ଲାଗିଲା ଯେ ମୋର ଭଳିଆ ଆଉ କେହି ଏମିତି ତାର ମାନେ ପ୍ରୋବ୍ଲେମରେ ନାଇଁ ଫେସ୍ କରୁ। ମାନେ ଜଣେ ଗୋଟେ ଛୁଆ ପଇସା ଦେଇ ନାଇଁ ପାରିଲା, ଆଜି ମୁଇଁ ଗୋଟେ ସକ୍ଷମ ଥିଲି ବୋଲି ଆଜି ମୁଇଁ ନିଜେ 8 ଲକ୍ଷ 10 ଲକ୍ଷ କେସ୍ ଫାଇଲ୍ କରିକି ସୁପ୍ରିମକୋର୍ଟ ତକ ଯାଇପାରିଲି। ଗୋଟେ ଗରିବ ପିଲାଟେ ତ ଆଜ୍ଞା କରି ନାଇଁ ପାରେ ନା, ସେ ତ ହଇରାଣ ହେଇଯିବ ପୁରା।
ଏ ଲଢ଼େଇ ଏଇଠି ସରିନି। ନିଜ ଲଢ଼େଇ କରି ସିନା ଦୀପକ ଜିତିଲେ, ହେଲେ ଆଗକୁ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଏମିତି ଲଢ଼ିବାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଇଥିପାଇଁ ଓକିଲାତି ପଢ଼ି ଆଇନଜୀବୀ ପାଲଟିଥିବା କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.